ନମସ୍କାର, ମୁଁ ଶ୍ରୀ ଲକ୍ଷ୍ମୀଧର ବେହେରା, ଆପଣମାନଙ୍କର ଜଣେ ଶିକ୍ଷକ ଭାଇ। 2020 ମସିହାରେ ଆମ ଭାରତ ସରକାର ଆଣିଥିଲେ ନୂଆ ଜାତୀୟ ଶିକ୍ଷାନୀତି। ଏବେ 2025 ମସିହାରେ ଆମ ଓଡ଼ିଶା ସରକାର ତାହାକୁ ଓଡ଼ିଶାରେ ଲାଗୁ କରିବାକୁ ଯାଉଛନ୍ତି। ଏ ଜାତୀୟ ଶିକ୍ଷାନୀତି କ'ଣ, ସେ ବାବଦରେ ଗୋଟେ ସଙ୍ଗୀତ କରିବାକୁ ଯାଉଛି, ଯାହାକୁ ଶ୍ରୀ ଜଗନ୍ନାଥ ମହାପ୍ରସାଦ କଣ୍ଠଦାନ କରିଛନ୍ତି।
ଜାତୀୟ ଶିକ୍ଷାନୀତି 2020 ଆମ ଦେଶରେ ଆସିଯାଇଛି। ରାଜ୍ୟ ସରକାର ଏବେ ଆଣିଛନ୍ତି। ମନରେ ଖୁସି ଆସିଛି ରେ ଗଣ୍ଠି ଧନ, ଆରେ ଗଣ୍ଠି ଧନ, ପାଠ ପଢ଼ିବୁ ଦେଇ ମନ। ଆରେ ଗଣ୍ଠି ଧନ, ପାଠ ପଢ଼ିବୁ ଦେଇ ମନ। ଆନନ୍ଦରେ ପାଠ ପଢ଼ି ରଖିବୁ ଦେଶର ମାନ। ମନ ଦେଇ ପାଠ ପଢ଼ି ଆଣିବୁ ରାଜ୍ୟ ସମାନ। ଗଣ୍ଠି ଧନ, ପାଠ ପଢ଼ିବୁ ଦେଇ ମନ। ଆରେ ଗଣ୍ଠି ଧନ, ପାଠ ପଢ଼ିବୁ ଦେଇ ମନ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା 2 ବରଷ, ଅଙ୍ଗନବାଡ଼ିରେ କାଟିବୁ ହୋଇ ହରସ। ପ୍ରାକ୍ ବିଦ୍ୟାଳୟ ଶିକ୍ଷା 2 ବରଷ, ଅଙ୍ଗନବାଡ଼ିରେ କାଟିବୁ ହୋଇ ହରସ। ଶିଶୁ ବାଟିକା ଶ୍ରେଣୀ ବିଦ୍ୟାଳୟ ଖୋଲିଲାଣି, ପ୍ରଥମ ଦ୍ୱିତୀୟ ଶ୍ରେଣୀ ତା ସାଥେ ମିଶିଲାଣି। ମୋଟ 5 ବରଷ ଦ୍ୱିତୀୟ ଶ୍ରେଣୀ ଶେଷ ପାଇ ମନ। ମୌଳିକ ସ୍ତର ଏହା ଜାଣ, ରଙ୍କ ରତନ, ମୌଳିକ ସ୍ତର ଏହା ଜାଣ ରେ ପାଇ ମନ, ମୌଳିକ ସ୍ତର ଏହା ଜାଣ। ତୃତୀୟ ଚତୁର୍ଥ ପୁଣି ପଞ୍ଚମ ଶ୍ରେଣୀ, 3 ବରଷ ପଢ଼ିବୁ ଦିନକୁ ଗଣି। ତୃତୀୟ ଚତୁର୍ଥ ପୁଣି ପଞ୍ଚମ ଶ୍ରେଣୀ, 3 ବରଷ ପଢ଼ିବୁ ଦିନକୁ ଗଣି। ନାମ ଅଟେ ଯାହାର ସେ ତ ପ୍ରସ୍ତୁତି ସ୍ତର, ଷଷ୍ଠ ସପ୍ତମ ଅଷ୍ଟମ ମଧ୍ୟମ ସ୍ତର ଜାଣ। ଏ ପୁଣି 3 ବରଷ ପଢ଼ିବୁ ହୋଇ ହରସ। ବିଶିକେଶନ ନ ରଖିବୁ ଜଟିଳ ଚିନ୍ତନରେ ଗଣ୍ଠି ଧନ, ନ ରଖିବୁ ଜଟିଳ ଚିନ୍ତନରେ ବିଶିକେଶନ, ନ ରଖିବୁ ଜଟିଳ ଚିନ୍ତନ। ମାଧ୍ୟମିକ ସ୍ତର ଯେବେ ଆସିବ ଜାଣ, ଶିକ୍ଷଣ ଭିତ୍ତିକ କାର୍ଯ୍ୟ ରହିବ ପୁଣ। ମାଧ୍ୟମିକ ସ୍ତର ଯେବେ ଆସିବ ଜାଣ, ଶିକ୍ଷଣ ଭିତ୍ତିକ କାର୍ଯ୍ୟ ରହିବ ପୁଣ। ନବମ ଦଶମ ଶ୍ରେଣୀ ଏକାଦଶ ଗଣି ଗଣି, ଦ୍ୱାଦଶ ଶ୍ରେଣୀ ସରିବ, 15 ବର୍ଷ ବିତିବ। ବୈଷୟିକ ଜ୍ଞାନ ନେଇ ଜୀବନ ଗଢ଼ିବୁ ତୁହି ରଙ୍କ ରତନ। ବିଦ୍ୟାଳୟ ଶିକ୍ଷା ଶେଷ ଜାଣରେ ଗଳା ରତନ, ବିଦ୍ୟାଳୟ ଶିକ୍ଷା ଶେଷ ଜାଣରେ ରଙ୍କ ରତନ, ବିଦ୍ୟାଳୟ ଶିକ୍ଷା ଶେଷ ଜାଣ। ଆନନ୍ଦରେ ପାଠ ପଢ଼ି ରଖିବୁ ଦେଶର ମାନ, ମନ ଦେଇ ପାଠ ପଢ଼ି ଆଣିବୁ ରାଜ ସମାନ। ଗଣ୍ଠି ଧନ।
ପାଠ ପଢିବୁ ଦେଇ ମନରେ ବାଇ ମନ, ପାଠ ପଢିବୁ ଦେଇ।